ଆମେରିକାକୁ ଏବେ ନୋ ଏଣ୍ଟ୍ରି। କରୋନା ଯୋଗୁଁ ଇମିଗ୍ରେସନ ଭିସା ଉପରେ ସାମୟିକ ଭାବରେ ରୋକ ଲଗାଇଛନ୍ତି ଆମେରିକା ସରକାର। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ ବଳବତ୍ତର ରହିବ। ଏହା ସହିତ ନୂଆ ଗ୍ରୀନ୍ କାର୍ଡ ଆବେଦନ ଉପରେ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଟକଣା ଜାରି କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଆମେରିକାରେ ବିଦେଶୀଙ୍କୁ ଏବେ ଚିନ୍ତାରେ ପକାଇଛି ଟ୍ରମ୍ପ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି।
ଆମେରିକାକୁ ନୋ ଏଣ୍ଟ୍ରି, ଇମିଗ୍ରେସନ ଭିସା ଉପରେ ଲାଗିଲା ରୋକ, ବିଦେଶୀ ଲୋକଙ୍କ ପ୍ରବେଶ ପାଇଁ କଟକଣା। ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। କରୋନା ଭାଇରସ ସହ ଲଢୁଥିବା ଆମେରିକା ସରକାର ନେଲେ ବଡ଼ ନିଷ୍ପତ୍ତି। କରୋନା ଯୋଗୁଁ ସାମୟିକ ଇମିଗ୍ରେସନ ଉପରେ ଆମେରିକା ସରକାର ଲଗାଇଲେ ରୋକ। ଟ୍ୱିଟ୍ କରି ଏଭଳି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଅଦୃଶ୍ୟ କରୋନା ଶତ୍ରୁର ଆକ୍ରମଣ ଯୋଗୁଁ ଯେଉଁ ସ୍ଥିତି ଉପୁଜିଛି, ସେଥିରେ ଆମେରିକା ନାଗରିକଙ୍କ ଚାକିରି ବଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଉଛି ଯେ ଯାହାଦ୍ୱାରା ଅନ୍ୟ ଦେଶର ଲୋକ ଏବେ ଆମେରିକା ଆସିବା ଉପରେ ରୋକ ଲାଗିବ। ଟ୍ରମ୍ପଙ୍କ ଏହି ଆଦେଶ ସ୍ପଷ୍ଟ କରୁଛି ଯେ ବିଦେଶୀ ନାଗରିକ ଏବେ ଆମେରିକାର ନାଗରିକ ହୋଇପାରିବେ ନାହିଁ। ଏଥିପାଇଁ ଆବେଦନ ବି କରିହେବ ନାହିଁ। ବିଗତ ଦିନରେ ଆମେରିକାରେ ବ୍ୟବସାୟ ବା ଚାକିରି କରୁଥିବା ଅଧିକାଂଶ ଲୋକ ସେଠାକାର ନାଗରିକତା ଗ୍ରହଣ କରିବା ସହ ସେଠାରେ ରହିଯାଉଥିଲେ। ଏବେ ଏହା ଉପରେ ରୋକ ଲଗାଇଛି ଆମେରିକା। କରୋନା ଯୋଗୁଁ ଆମେରିକାର ଅର୍ଥବ୍ୟବସ୍ଥା ସଙ୍କଟରେ ପଡ଼ିଥିବାରୁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। କରୋନା ମହାମାରୀର ଆମେରିକା ସବୁଠାରୁ ଅଧିକ କ୍ଷତି ସହିଛି। ଗତ 2 ମାସ ମଧ୍ୟରେ ଆମେରିକାରେ 1 କୋଟିରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ବେକାରୀ ସମସ୍ୟା ବଢ଼ିଛି। ଏସବୁ କାରଣ ଯୋଗୁଁ ଏଭଳି କଡ଼ା ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। Bureau report, Nandighosh TV.